ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଢ଼େଇପାଙ୍କ ପଞ୍ଚାୟତ ଅନ୍ତର୍ଗତ ଝରବାହାଲି ଗ୍ରାମ ଅବସ୍ଥିତ। ଏହି ଗ୍ରାମରେ ପ୍ରାୟ ପାଖାପାଖି 1000 ପରିବାର ବସବାସ କରୁଥିବା ବେଳେ ଗ୍ରାମରେ ଦୀର୍ଘଦିନ ହେବ ପିଇବା ପାଣିର ଅଭାବ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗ୍ରାମରେ ବସୁଧା ଯୋଜନାରୁ ଏକ ଛୋଟ ପାଣିଟାଙ୍କି ବସିଛି, ହେଲେ ତାହା ନ ଚାଲିବାରୁ ଏ ସମ୍ପର୍କରେ ଅନେକ ସମୟରେ ଅଭିଯୋଗ କଲାପରେ ମଧ୍ୟ ପ୍ରଶାସନ ଅଧିକାରୀ କିଛି ପଦକ୍ଷେପ ନ ନେବା ସହ ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲିଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଗ୍ରାମରେ ପୋଖରୀମାନଙ୍କରେ କଇଁପତ୍ର ସବୁଆଡ଼େ ଲାଗି ରହିଥିବା ଯୋଗୁଁ ପୋଖରୀର ପାନୀୟ ଜଳ ଦୂଷିତ ହେବା ଫଳରେ ଲୋକଙ୍କ ବ୍ୟବହାର ପାଇଁ ଉପଯୋଗୀ ହୋଇପାରୁନାହିଁ। ତେଣୁକରି ଗ୍ରାମବାସୀଙ୍କୁ 3-4 କିଲୋମିଟର ଦୂରରେ ଥିବା ମହାନଦୀ ଉପରେ ନିର୍ଭର କରିବାକୁ ପଡୁଛି। ଗ୍ରାମବାସୀ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ପାଣି ଯୋଗାଇ ଦେବାକୁ ପ୍ରଶାସନ ନୀରବ। ଗ୍ରାମବାସୀଙ୍କ ଅନୁରୋଧ ଯେ ଯଥାଶୀଘ୍ର ସମ୍ଭବ ପାଣି ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ତମର ଇନେ ପାଣି ଫାଣି ସୁବିଧା କାଣା କେମିତି କାଣା ଚଲୁଛ?
ମୋଟେ ବିଲକୁଲ ପାଣି ନାହିଁ।
କେନୁ କାଣା ଆଣିକି ବ୍ୟବହାର କରୁଛ?
ନଳକୁଆଁ।
ନଳକୂଆଁ।
ଦରକାର ପଡ଼ିଲେ ନଳକୁଆଁ ବି ନାଇଁ ବାହାରବାର ପାଣି।
ତମର ଇନେ ପାଣି ସପ୍ଲାଏ ହେଉଛେ?
ହଉଛେ ଯେ ସେତି ପାଣି ନାହିଁ।
କେତେ ଦିନ ହେଲାନ ପାଣି ନାଇଁ ଆବାର୍?
ଇ ବର୍ଷ ତ ବେଶୀ ଅସୁବିଧା ପାଇଲୁ। 4-6 ମାସ ହେଲାନ, ସେ ମାର୍ଚ୍ଚ ମାସୁ।
ପାଣି ନାଇଁ ପାଇବାର୍?
ବିଲକୁଲ ନାଇଁ।
ତମେ ଯାଇକିରି ଅଫିସରେ କହିଥିଲ, କମ୍ପ୍ଲେନ୍ କରିଥିଲ?
ଯାଇଥିଲୁ ଆଜ୍ଞା, ବୋଇଲେ କି ମେ ମାସେ ତୁମେ କି ଏପ୍ରିଲ ମାସେ ଆଇଥିତ ବୋଇଲେ କରିପାରିଥିତୁ, ଜୁନ୍ ମାସେ ପଲେଇ ଆଇଲ ଆର୍ ସେଥିର୍ ଲାଗି ଆମେ ଟିକେ ସୁବିଧା କରି ନାଇଁ ପାରିଲୁ। 15 ଦିନ ବର୍ଷା ଅଛି ବୋଇଲେ, ବର୍ଷାର୍ ଲାଗି ତ ଆମେ ଆର୍ କିଛି ନାଇଁ ପାରିଲୁ, କିଛି ପାଣି ବି ନାଇଁ ପାଇଲୁ। ଆର୍ 15 ଦିନ ଭିତରେ ଦେମୁ, ପାଇପ୍ ଲାଗିଯିବା ବୋଇଲେ ଆର୍ ନାଇଁ ଦେଲେ।
ଆଜ୍ଞା, ଆପଣ କେନ କାଣା ଟିକେ କାଣା ଅସୁବିଧା ଅଛି କହିବେ?
ଆଜ୍ଞା, ଉଲୁଣ୍ଡା ବ୍ଲକ, ସୋନପୁର ଜିଲ୍ଲା, ଚଢ଼େଇପଙ୍କ ଗ୍ରାମ ପଞ୍ଚାୟତ, ଝାରବାଲି ଦୁଇ ଗୋଟେ ୱାର୍ଡ଼ ନେଇକରି ଏଇନା ପରା 1500 ଲୋକ ସଂଖ୍ୟା ଅଛେ। ଆର୍ ଏଇନା ବଡ଼ ସମସ୍ୟା ରହୁଛେ ପାଣିର ସମସ୍ୟା। ଲୋକ ପାଣି ଟିକେ ପିଇବାର୍ ଲାଗି ନାଇଁ ପାଇବାର୍କେ ଆର୍ ବହୁତ ସଂକ୍ରମଣ ରୋଗ ହେବାର ସମ୍ଭାବନା ଏଇ ଗାଁରେ ଲାଗି ରହିଛେ। ଆମେ ଉର୍ତ୍ତ କର୍ତ୍ତୃପକ୍ଷଙ୍କୁ ସୋନପୁର ଅବଗତ କରିଥିଲୁ ଏବଂ ଉଲୁଣ୍ଡା SDOଙ୍କୁ ଅବଗତ କରିଥିଲୁ ଯେ ସୁବର୍ଣ୍ଣପୁର କର୍ତ୍ତୃପକ୍ଷ କହିଲେ 15 ଦିନ ଭିତରେ ମୁଇଁ ଯାହା ମୋର୍ ଦ୍ୱାରା ହେବା କିଛି ସମାଧାନ କରିମି ବୋଇଲେ। ବର୍ତ୍ତମାନ ଆଜକୁ 6 ମାସ ବିତି ଯାଇଥିଲେ ମଧ୍ୟ ତାର କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବଡ଼ ବିରାଟ ବନ୍ଧ ରହିଥିଲେ ମଧ୍ୟ ପାଣି ପଦମ ପତ୍ର ଲାଗି ସବୁ କୋଇଯିବାର ଦ୍ୱାରା ସେଟା ପିଇବାର ପାଣି ଅନୁପଯୁକ୍ତ। ଇନେ ଯେହେତୁ ସମସ୍ୟା ସବୁବେଳେ ପାଣି ରହିଛେ, ମହାନଦୀ ଝାରବାଲିରୁ 2-3 କିଲୋମିଟର ହେବ, ନଦୀରୁ ତାର ପାନୀୟ ଜଳ ବ୍ୟବସ୍ଥା କଲେ ବହୁତ ଗାଁର ଲୋକ ଉପକାର ପାଇଥାଏ। ଆଉର୍ ଇ ଅନେକ ସମସ୍ୟା ରହିଥିଲେ ମଧ୍ୟ ଇ ଗାଁକେ କେହି ତାମାନେ ଅଣଦେଖା କରି ଚାଲିଛନ୍। ଆଗାମୀ ଭବିଷ୍ୟତରେ ମିଡ଼ିଆ ତରଫରୁ କେମିତି କରି ଆମେ ତାର ସୁଫଳ ପାଇମୁ, ସେଥିଲାଗି ଆପଣମାନଙ୍କୁ ଡାକିକରି ତା ଅଭିଯୋଗ କରି ଜଣାଉଛୁ।
ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।